ଆଜି 29 ବର୍ଷରେ ଏକଲବ୍ୟ ପୁରସ୍କାର ପହଞ୍ଚିଛି। ଆମର ଏକଲବ୍ୟ ପୁରସ୍କାରର ଉଦ୍ଦେଶ୍ୟ ଥିଲା ଯେ ପ୍ରଥମରୁ 1993ରୁ ଏଇଟା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ପ୍ରଥମରୁ ଉଦ୍ଦେଶ୍ୟ ଥିଲା ଯେ ଏଟାକୁ ୟଙ୍ଗ ସ୍ପୋର୍ଟସ୍ ପର୍ସନ୍ ଓଡ଼ିଶାର 25 ବର୍ଷରୁ ସେତେବେଳୁ ସେଇମାନଙ୍କୁ ଆମେ ଆୱାର୍ଡ଼ ଦେବୁ, ଗୋଟେ ପ୍ରୋତ୍ସାହନ ହିସାବରେ, ଯେମିତି ସେମାନେ ଆଗକୁ ବଢ଼ି ଚାଲିବେ। ଆଜିର ଯୁଗରେ ସେମାନେ ବର୍ତ୍ତମାନ ଯେଉଁମାନେ ସବୁ ଦିଲ୍ଲୀପ ତିର୍କୀ, ଶିବସୁନ୍ଦର ଦାସଙ୍କ ଭଳି ଲୋକମାନେ, ପ୍ରତିଭାବାନ ଲୋକମାନେ ସବୁ ଆଜି ସେମାନେ ପହଞ୍ଚିଗଲେଣି ବିଭିନ୍ନ ସ୍ତରରେ। ତେଣୁ ଏକଲବ୍ୟ ପୁରସ୍କାରର ଯେଉଁ ଉଦ୍ଦେଶ୍ୟ ଥିଲା ଆଜି ଆମର ସଫଳ ହେଇଛି, ଆଉ ଆଶା କରୁଛୁ ଆଗକୁ ମଧ୍ୟ ଏହି ସଫଳତା ଜାରି ରହିବ। କଣ୍ଟିନ୍ୟୁଅସଲି ୟଙ୍ଗ ସ୍ପୋର୍ଟସ୍ ପର୍ସନମାନଙ୍କୁ ଆମେ ଏନକରେଜ୍ କରି ଚାଲିବୁ।
ବହୁତ ଟଫ୍ ଥିଲା, କାରଣ ଆପଣ ଯେତେବେଳେ ଶ୍ରେଷ୍ଠ ଦେଖୁଛନ୍ତି ଗୋଟେ ଟାଇମ୍ ଫ୍ରେମ୍ ଭିତରେ ତାଙ୍କ ପ୍ରଦର୍ଶନ ଏବଂ ତା ସହିତ 2-2.5 ବର୍ଷର ପୂର୍ବ ସଫଳତାକୁ ମଧ୍ୟ ଆପଣ ଦେଖିବେ, ଜାତୀୟ ଦେଖିବେ, ଆନ୍ତର୍ଜାତିକ ଦେଖିବେ। ଆଉ ଖୁସିର କଥା ଯେ ମହିଳା କ୍ରୀଡ଼ାବିତମାନେ ଯେଉଁ ସାମାଜିକ ଧାରାରେ ଓଡ଼ିଶାରେ ଯେଉଁ ମହିଳାମାନେ ଭଲ କରୁଛନ୍ତି, ଯେଉଁ ମହିଳା ସଶକ୍ତିକରଣ କଥା ଆମେ ସାଧାରଣ ଜୀବନରେ କହୁଛେ, ତାହା କ୍ରୀଡ଼ା କ୍ଷେତ୍ରରେ ବ୍ୟାପକ ରୂପ ନେଇସାରିଛି। ତାର ପ୍ରମାଣ ଗତ 3-4 ଥର ଏକଲବ୍ୟ ଆୱାର୍ଡ଼ରେ ଆମେ ଦେଖୁଛୁ ଏକାଧିକ ମହିଳା ଖେଳାଳି ପୁରସ୍କାରକୁ ପୋଛି ନେଉଛନ୍ତି। ଇଏ ଏକ ବଡ଼ କଥା। ଏବଂ ତା ସହିତ ଏଥରର ଯେଉଁ ଆପଣ ଦେଖିବେ ତିନୋଟି ବିଭିନ୍ନ ଖେଳ, ଯେଉଁ ଖେଳରେ ବିଶେଷ କିଛି ପ୍ରସାର ପ୍ରଚାର ନାହିଁ। ଆପଣ ସାଇକ୍ଲିଂରେ ଦେଖିବେ ମିନତୀ ମହାପାତ୍ର 80 ଦଶକ ପରେ ସ୍ୱସ୍ତି ସିଂ ହିସାବରେ ଜଣେ ବାହାରିଛନ୍ତି ଓଡ଼ିଶାର ଗୌରବ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ରଖିବା ପାଇଁ। ଇଏ ଗୋଟେ ବଡ଼ କଥା ଓଡ଼ିଶା କ୍ରୀଡ଼ାରେ, ଇଏ ଏକ ସଫଳତାର ଦିଗ। ତା ସହିତ ମଧ୍ୟ ବ୍ୟାଡ଼ମିଣ୍ଟନ ବିଶେଷ ଭାବରେ ପ୍ରସାର ପ୍ରଚାର, ଯଦି ଆମେ କହିବା ସନତ ମିଶ୍ରଙ୍କ ପରେ ଆଉ ବିଶେଷ କିଛି କୌଣସି ଷ୍ଟାର ନଥିଲେ, ସେଭଳିଆ ଏକ ସ୍ଥିତିରେ ଋତାପର୍ଣ୍ଣା ପଣ୍ଡା ବାହାରିବା ଏବଂ ଭାରତୀୟ ଦଳ ପକ୍ଷରୁ ଉବର କପ୍ରେ ଖେଳିବାର ସୁଯୋଗ ପାଇବା, ଏସିଆନ୍ ଗେମ୍ସରେ ଯାଇକି 2018 ଜାକର୍ତ୍ତାରେ ଖେଳିବା ଏବଂ ନିୟମିତ ଭାବରେ ଗତ 1.5-2 ବର୍ଷ ଧରି ଆନ୍ତର୍ଜାତିକ ବ୍ୟାଡ଼ମିଣ୍ଟନରେ ଚଳଚଞ୍ଚଳ ରହିବା ଏବଂ ଡବଲ୍ସରେ, ମହିଳା ଡବଲ୍ସରେ ଟପ୍ ସିଟ୍କୁ ହରେଇଛନ୍ତି ରାଙ୍କିଙ୍ଗ ପ୍ରତିଯୋଗିତାରେ, ଭାରତୀୟ ବ୍ୟାଡ଼ମିଣ୍ଟନ ସଂଘର ଯେଉଁ ପ୍ରତିଯୋଗିତାରେ। ତେଣୁ ଇଏ ଆଉ ଏକ ସଫଳ ଦିଗ ଓଡ଼ିଶାର ଯେ ଅନ୍ୟ ଖେଳରେ ମଧ୍ୟ, କେବଳ ହକି ନୁହଁ, କେବଳ ଆଥଲେଟିକ୍ସ ନୁହଁ, ଅନ୍ୟ ଖେଳରେ ମଧ୍ୟ ଓଡ଼ିଆ ଖେଳାଳିମାନେ ଭଲ କରୁଛନ୍ତି ଏବଂ ପ୍ୟାରୀ ଖାକା ନିହାତି ଭାବରେ ଭଲ କରୁଛନ୍ତି। ଭାରତୀୟ ମହିଳା ସିନିୟର ଫୁଟବଲ ଦଳରେ ରହିଛନ୍ତି ଏବଂ ନିୟମିତ ଭାବରେ ଖେଳୁଛନ୍ତି। ସେ ସ୍ୱିଡେନ କଥା କୁହନ୍ତୁ, ଗସ୍ତ କଥା କୁହନ୍ତୁ, ବ୍ରାଜିଲ ଗସ୍ତ କଥା କୁହନ୍ତୁ, ସବୁଥିରେ ଭଲ ଖେଳିଛନ୍ତି। ଏବଂ ଆମ ପାଖରେ ଯାହା ଖବର ଅଛି, ପ୍ୟାରୀ ଖାକାଙ୍କୁ ଅତିଶୀଘ୍ର ୟୁରୋପର କୌଣସି କ୍ଲବ ଅନୁବନ୍ଧିତ କରିପାରେ। ତେଣୁ ଆପଣ ଭାବନ୍ତୁ ଯେ କେତେ ସଫଳତା ଏଇ ଖେଳାଳିମାନେ ହାସଲ କରିଛନ୍ତି ବିଗତ ବର୍ଷ ଗୁଡ଼ିକରେ। ଗତ ପ୍ୟାଣ୍ଡାମିକ୍ ଭିତରେ ମଧ୍ୟ ସେମାନେ ଚଳଚଞ୍ଚଳ ଥିଲେ ଏବଂ ଏଇ ଖେଳାଳିମାନଙ୍କୁ ଯେତେବେଳେ ଆପଣ ପ୍ରୋତ୍ସାହିତ କରୁଛନ୍ତି, ଆର୍ଥିକ ପୁରସ୍କାର ଦେଉଛନ୍ତି, ପିଠି ଥାପୁଡ଼ି ଦେଉଛନ୍ତି, ଆପଣ ଭଲ କରିଛନ୍ତି ବୋଲି କହୁଛେ, ଆମେ ସମସ୍ତେ ଯେତେବେଳେ ଏକାଠି ହେଇ କହୁଛେ, ସେ ଆହୁରି ପ୍ରେରଣା ସେମାନଙ୍କୁ ଦେବ ଭଲ କରିବା ପାଇଁ ଆଗାମୀ ଦିନରେ।